ନାଁ ରାମଚନ୍ଦ୍ର, କିନ୍ତୁ ସମ୍ପତ୍ତିରେ କୁବେର। ଘର କାନ୍ଥରେ ଝଲସୁଛି ନିତିବାଣୀ, କିନ୍ତୁ ଭିତରେ ଠୁଳ ଦୁର୍ନୀତିର ମଣି। ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀ ଘରେ ରେଡ୍ କରୁଛନ୍ତି ଭିଜିଲାନ୍ସର 8ଟି ଟିମ୍। ନାଁ ତାଙ୍କର ରାମଚନ୍ଦ୍ର। ଘର କାନ୍ଥରେ ବି ଯୁଆଡେ ଦେଖିବେ ନିତିବାଣୀ ଭର୍ତ୍ତି, କିନ୍ତୁ ଅମାପ ସମ୍ପତ୍ତି ଦେଖିଲେ ଆପଣ ବି କହିବେ କୁବେରଙ୍କଠୁ ବି କମ୍ ନୁହନ୍ତି ବାବୁ। ଆକାଶକୁ ଛୁଇଁଲା ପରି ବିରାଟ ପ୍ରାସାଦ, ଯାହାର ମାପ କରୁଛନ୍ତି ଭିଜିଲାନ୍ସ କର୍ମଚାରୀ। କେତେ ଏକର ଜମି ଗଣି ଗଣି ହାଲିଆ ହେଲେଣି ବାବୁ। ଆଉ ଏ ଦୃଶ୍ୟ ଦେଖନ୍ତୁ, ଭିଜିଲାନ୍ସ ବିଭାଗ ଗୋଟି ଗୋଟି କରି ଗଣୁଛି ରାମଚନ୍ଦ୍ରଙ୍କ ଗାଡ଼ି। ବାଡ଼ିପଟକୁ ଟିକେ ବୁଲି ଦେଖନ୍ତୁ, ଅନେକ ଫୁଲ ଫଳ ଓ ମୂଲ୍ୟବାନ ଗଛରେ ଭର୍ତ୍ତି ସୁନ୍ଦର କଦମ୍ବ ବନ। ଏପଟେ ଗାଈ ଗୁହାଳର ନାମ ରହିଛି କାମଧେନୁ। ଖାଲି ଏତିକି ନୁହେଁ, ଘରେ ସୁଇମିଂ ପୁଲଠୁ ମାଛ ପୋଖରୀ ଯାଏଁ ସଜ ହୋଇ ରହିଛି ସୁନ୍ଦର ଆଲୋକମାଳାରେ। ଏ ତ ଥିଲା ରାମଚନ୍ଦ୍ରଙ୍କ ପଢ଼ିଆରୀପୁର ଗାଁ ଘରର ଦୃଶ୍ୟ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀ ରାମଚନ୍ଦ୍ର ସେନ ଭିଜିଲାନ୍ସ ପଞ୍ଝାରେ। କଟକ ଭିଜିଲାନ୍ସର ମୋଟ 8ଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରିବା ପରେ ଏହି ରେଡ୍ରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ସମେତ 5 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ ବହୁ କର୍ମଚାରୀ ସାମିଲ ଅଛନ୍ତି। ତେବେ ରାମଚନ୍ଦ୍ରଙ୍କ କୁଳିଅଣା ଥାନା ଅନ୍ତର୍ଗତ ପଢ଼ିଆରୀପୁର ପୈତୃକ ଘର ସମେତ ତେନ୍ତୁଳିଡିଙ୍ଗା ସ୍ଥିତ ଆଡଭାନ୍ସ ଫିଜିଓଥେରାପି କ୍ଲିନିକ୍, ବାରିପଦା ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଶ୍ୟାମଖୁଣ୍ଟା ସ୍ଥିତ ତହସିଲ କାର୍ଯ୍ୟାଳୟ ଓ ତୁଳସୀ ଚୌରା ସ୍ଥିତ ବାସଭବନରେ ରେଡ୍ ଚାଲିଛି। ଦୀର୍ଘ ବର୍ଷ ଧରି ରାମଚନ୍ଦ୍ର ସେନ ଆଦିବାସୀମାନଙ୍କ ପଟ୍ଟା ବିକ୍ରି ପାଇଁ ସ୍ୱୀକୃତି ପ୍ରଦାନ କରିବା ସହ ସଲଭେନ୍ସି ଓ ଅନ୍ୟାନ୍ୟ କାର୍ଯ୍ୟର ଦାୟିତ୍ୱରେ ଅଛନ୍ତି। ତେବେ ଇଏ ହେଉଛି ତାଙ୍କର ବାରିପଦା ସହରର ଉପକଣ୍ଠ ତେନ୍ତୁଳିଡିଙ୍ଗାରେ ଥିବା ଅନ୍ୟ ଏକ ଘର। 3 ମହଲା ଏହି ଘରେ ଚାଲୁଛି ଏକ କ୍ଲିନିକ୍, ଯାହାକୁ ପୁଅ ଚଲାଉଛନ୍ତି। ଉପର ମହଲାରେ ରହିଛି ଅନେକ ଆଲିଶାନ ରୁମ୍। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହିସବୁ ରୁମ୍ ତିଆରି କାର୍ଯ୍ୟ ଚାଲୁଥିବା ବେଳେ ଏତେ ରୁମ୍ ଯେ କ'ଣ କରିଥାନ୍ତେ ବାବୁ, ତାହା ରାମଚନ୍ଦ୍ରଙ୍କୁ ହିଁ ଜଣା। ତେବେ ରାମଚନ୍ଦ୍ରଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭିଜିଲାନ୍ସ ଏସ୍ପି।
ଏଇଟା ତ ରାମଚନ୍ଦ୍ର ସେନ, ଯେ ଆମର ସିନିୟର କ୍ଲର୍କ ଅଛନ୍ତି ତହସିଲ ଅଫିସ, ତହସିଲ ଅଫିସ ତ ତହସିଲ ଅଫିସ ସବ୍ କଲେକ୍ଟର ଅଫିସ ଆମର ବାରିପଦାର। ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ହାଉସ୍ ସର୍ଚ୍ଚ ଚାଲିଛି ଆଜି।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି କ'ଣ?
ବର୍ତ୍ତମାନ ଚାଲିଛି, ରନିଂରେ ଅଛି।
ସାର୍, ଶୁଣାଉଛି ବହୁତ ଗୁଡ଼ା ଜମି ପଟ୍ଟା ରହିଛି, ଗୋଟେ ସୁଇମିଂ ପୁଲ୍ ଅଛି, ବିରାଟ ଆଲିସାନ ବିଲ୍ଡିଂ ଅଛି ତାଙ୍କ ଗାଁ ଘରେ।
ହଁ, ସେଇଟା ସର୍ଚ୍ଚ ଚାଲିଛି।
ଟିକେ ସୂଚନା ଦିଅନ୍ତୁ, କ'ଣ କ'ଣ କୋଉଠି କୋଉଠି ଚାଲିଛି?
ଏଇଟା ତ ଗୋଟେ ହେଲା ଟ୍ରିପଲ୍ ଷ୍ଟୋରି, ଆଉ ଗାଁରେ ହେଉଛି ଫୋର୍ ଷ୍ଟୋରି ବିଲ୍ଡିଂ, ସେଠି ସର୍ଚ୍ଚ ଚାଲିଛି। ଏତେ ବଡ଼ ଘର କେମିତି କରିବ ମୁଁ କିରାନୀ ଜଣେ?
ହୁଁ।
ଆୟର ବହିର୍ଭୂତ ସମ୍ପତ୍ତି, ସେ ବାହାର ପଇସା କଲେକ୍ସନ୍ କରିକରି ଏଇ ଘର ତିଆରି କରୁଛି।
ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।